ନିଶାନାରେ ମନ୍ତ୍ରୀ, ରାଜରାସ୍ତାରେ ବିଜେପି। ଗର୍ଜିଲା ବିଜେପି ମହିଳା ମୋର୍ଚ୍ଚା। ମହିଳାଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜଧାନୀରେ ମୋର୍ଚ୍ଚା କରିଛି ଜୋରଦାର ବିକ୍ଷୋଭ କରିଛି ମୋର୍ଚ୍ଚା। ନବୀନ ନିବାସ ଆଗରେ ଧାରଣା ଦେବା ବେଳେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ବାଟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ସେପଟେ ବିଜେଡି କହିଛି, ଏହା କେବଳ ଶସ୍ତା ରାଜନୀତି।
କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପାଇଁ ବଢୁଛି ଟେନସନ୍। ମହିଳାଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛି ବିଜେପି ମହିଳା ମୋର୍ଚ୍ଚା। ଲଗାତାର ଚଳାଇଛି ଆନ୍ଦୋଳନ। ମଙ୍ଗଳବାର ରାଜଧାନୀରେ ଜୋରଦାର ବିକ୍ଷୋଭ କରିଛି ବିଜେପି ମହିଳା ମୋର୍ଚ୍ଚା। ବିଜେପି କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ଅଭିମୁଖେ ଆଗେଇବା ବେଳେ ରାଜମହଲ ଛକରେ ମୋର୍ଚ୍ଚାର କର୍ମକର୍ତ୍ତାଙ୍କୁ ଅଟକାଇଥିଲା ପୋଲିସ। ବିକ୍ଷୋଭକାରୀ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟତ ହେବାରୁ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। କିଛି ଆନ୍ଦୋଳନକାରୀ ପୋଲିସକୁ ଚକମା ଦେଇ ପହଞ୍ଚି ଯାଇଥିଲେ ନବୀନ ନିବାସର ଖୁବ୍ ପାଖରେ। ରାସ୍ତାରେ ଦେଇଥିଲେ ଧାରଣା। ତୁରନ୍ତ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମନ୍ତ୍ରୀଙ୍କୁ ଘଣ୍ଟା ଘୋଡ଼ାଉଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ।
ପୋଲିସ ଆମକୁ ଅଟକେଇଲେ ପୁଣି ରଣନୀତି ସ୍ଥିର କରିବୁ, କିନ୍ତୁ ଯେପର୍ଯ୍ୟନ୍ତ ନବୀନ ବାବୁର ମହିଳା ବିରୋଧୀ ଆଭିମୁଖ୍ୟ ରହିଥିବ, ମହିଳା ମୋର୍ଚ୍ଚା ରାଜରାସ୍ତାରେ ଲଢ଼େଇ କରିବ।
ଯିଏ ମହିଳା ବିରୋଧୀ ମନ୍ତବ୍ୟ ଦବ, ସିଏ ଖୋଲେ ଆମ୍ ରାଜରାସ୍ତାରେ ବୁଲିବେ। ଆଉ ଯିଏ ମହିଳାଙ୍କ ପାଇଁ ଲଢ଼େଇ କରିବ, ତାକୁ ଆପଣ ତାଗିଦ କରିବେ, ତାଙ୍କୁ ଆପଣ ଜଗିବେ। ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା ଏଠି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ଓଡ଼ିଶାରେ ଏମର୍ଜେନ୍ସି ଲାଇକ୍ ସିଚୁଏସନ।
ବିଜେପି ମହିଳା ମୋର୍ଚ୍ଚାର ଏଭଳି ପ୍ରତିବାଦର ଯଥାର୍ଥତା ନାହିଁ ବୋଲି କହିଛି ବିଜେଡି। ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଯଦି ବିଜେପି ମହିଳାଙ୍କ ପାଇଁ ଏତେ ଚିନ୍ତିତ, ତେବେ ବିଗତ 4.5 ବର୍ଷ ଭିତରେ ଦେଶରେ କାହିଁକି ମହିଳାମାନେ ଏତେ ଅସୁରକ୍ଷିତ? ଏ ଘଟଣାରେ ଉଭୟ ଦଳକୁ ସମାଲୋଚନା କରିଛି କଂଗ୍ରେସ। ନିର୍ବାଚନ ପାଇଁ ମହିଳାଙ୍କ ସମସ୍ୟାକୁ କେବଳ ଉପରଠାଉରିଆ ଭାବେ ବିଜେପି ପ୍ରସଙ୍ଗ କରିଛି ବୋଲି କହିଛି କଂଗ୍ରେସ।
ଯେଉଁ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଯଥା ରାଜସ୍ଥାନ ହେଲା, ଗୁଜରାଟ ହେଲା, ୟୁପି ହେଲା, ହରିୟାଣା ହେଲା, ସେଇଠାରେ ସବୁଠାରୁ ବେଶୀ ମହିଳାମାନଙ୍କ ପ୍ରତି ଆଟ୍ରୋସିଟି କାହିଁକି ବୃଦ୍ଧି ପାଉଛି? ଏସବୁ ପ୍ରସଙ୍ଗରେ ମୁହଁ ନ ଖୋଲି କୌଣସି ନା କୌଣସି ଜାଗାରେ ରାଜନୈତିକ ରୋଟି ସେକିବାର ଯେଉଁ ପ୍ରଚେଷ୍ଟା ଭାରତୀୟ ଜନତା ପାର୍ଟି କରୁଛନ୍ତି, ଏହା ଅତି ନିନ୍ଦନୀୟ। ମହିଳାମାନଙ୍କ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏକ ସ୍ପର୍ଶକାତର ବିଷୟ।
ରାଜ୍ୟର ସବୁ ଅନୁକୋଣରୁ ମହିଳାମାନେ ଆସିକି ଏହାର ପ୍ରତିବାଦ କରିକିରି ତାଙ୍କୁ ତୁରନ୍ତ ଇସ୍ତଫା ଦେବା ପାଇଁ ଦାବି କରିବା କଥା। କାହିଁକିନା ନବୀନ ପଟ୍ଟନାୟକ ଯଦି ଗୋଟେ ଛୋଟ ଛୋଟ କଥାରେ ଏତେ ବଡ଼ ବଡ଼ ମନ୍ତ୍ରୀମାନଙ୍କୁ ଇସ୍ତଫା ଦିଆ କରିଦେଉଛନ୍ତି, ତାହେଲେ ଏତେ ବଡ଼ କଥା ଯେଉଁ ମନ୍ତ୍ରୀ କହିଛନ୍ତି, ତାଙ୍କୁ ତୁରନ୍ତ ସେ ଇସ୍ତଫା ଦେବା କଥା।
ମହାରଥୀଙ୍କ ମୁହଁରୁ ବାହାରିଥିବା କଥା ହୋଇଛି ମହଙ୍ଗା। ମନ୍ତ୍ରୀ କହୁଛନ୍ତି, ସେ ମହିଳାଙ୍କ ପ୍ରତି ଆଦୌ ଅଶାଳୀନ ମନ୍ତବ୍ୟ ଦେଇନାହାନ୍ତି। କିନ୍ତୁ ବିଜେପି ମହିଳା ମୋର୍ଚ୍ଚା ମାନିବାକୁ ନାରାଜ। ମନ୍ତ୍ରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।